ହିଣ୍ଡାଲକୋ ପକ୍ଷରୁ ଓଡ଼ିଆ ପେଣ୍ଠ ପଞ୍ଚାୟତ ଧରଡ଼ା ଗାଁର ବିଦ୍ୟାଳୟଠାରେ ଏକ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀ ଶିବିରରେ ସ୍ଥାନୀୟ ଲୋକେ ଏଡିଏମ୍ ରାଜେନ୍ଦ୍ର ମାଝୀ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କର ଓ କାରଖାନା କର୍ତ୍ତୃପକ୍ଷ ଉପସ୍ଥିତ ରହିଥିବା ବେଳେ ଏଥିରେ 11 ଜଣ ମତ ରଖିଥିଲେ। ତେବେ ଖଣି ଚୁକ୍ତି ହେବାର 2 ମାସ ମଧ୍ୟରେ କାରଖାନା ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ ବୋଲି ହିଣ୍ଡାଲକୋ ବରିଷ୍ଠ ନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ମିଶ୍ର ସୂଚନା ଦେଇଛନ୍ତି। କାରଖାନା ନିର୍ମାଣରେ 11,000 କୋଟି ଟଙ୍କା ପର୍ଯ୍ୟାୟକ୍ରମେ ଖର୍ଚ୍ଚ ହେବାକୁ ଥିବାବେଳେ ନିର୍ମାଣ ଏବଂ ପରିଚାଳନା ସମୟରେ 4750 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି।
ଆପଣଙ୍କର କଂସାରିଗୁଡାଠାରେ ଗୋଟେ ରିଫାଇନାରୀ ହେବ। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ଅଞ୍ଚଳବାସୀଙ୍କୁ, ସେମାନେ ପୂର୍ଣ୍ଣ ସମର୍ଥନ ଜଣାଇଥିବାରୁ ଏବଂ ସେମାନେ ଯାହା ଯାହା ଦାବି ଉପସ୍ଥାପନା କରିଛନ୍ତି। ଆପଣମାନେ ଜାଣନ୍ତି, ଯେଉଁ ଅଞ୍ଚଳରେ ଯଦି ଗୋଟେ କମ୍ପାନୀ ବସେ କିମ୍ବା ଫ୍ୟାକ୍ଟ୍ରି ଆସେ, ତାହେଲେ ଡିଏମ୍ଏଫ୍ ଫଣ୍ଡ କୁହନ୍ତୁ ଏବଂ ସ୍ପେଶିଆଲ ଡେଭଲପମେଣ୍ଟ ଫଣ୍ଡ CSR, ଏ ମାଧ୍ୟମରେ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ଏବଂ ଆପଣଙ୍କର ଡିଏମ୍ଏଫ୍ ମାଧ୍ୟମରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ସୁନିଶ୍ଚିତ ଭାବେ ଗୁରୁତ୍ୱ ଦିଆଯିବ। ତା ସହିତ ଅଞ୍ଚଳର ବିକାଶ ସୁନିଶ୍ଚିତ ଭାବେ କରାଯିବ, ଏହା ମୋର ଦୃଢ଼ ବିଶ୍ୱାସ। ଆଗାମୀ ଦିନରେ ହୁଏତ ଯଦି କଣ୍ଟିଗାମାଳିରେ ଅଭାବ ଦେଖାଯିବ, ତା ଆଖାପାଖି ଅଞ୍ଚଳର ପର୍ବତକୁ ଏବଂ ମାଇନିଂକୁ ମଧ୍ୟ ନେଇକି କାର୍ଯ୍ୟ କରାଯିବ।
ଲୋକମାନଙ୍କର ଯୋଉ ଆଶା ଅଛି, ସେ ଆଶାଟା ବହୁତ ଜଲ୍ଦି ତା ପୂରଣ ହେବ ଯେ ଯଦି ଆମର ଯୋଉଦିନ ଚୁକ୍ତି ହେଇଯିବ ସରକାରଙ୍କ ସାଙ୍ଗରେ କଞ୍ଚାମାଲ ମିଳିବା ପାଇଁ, ତାର 2 ମାସ ଭିତରେ ବା ଦେଢ଼ ମାସ ଭିତରେ ଆମେ କାମ ଆରମ୍ଭ କରିବୁ। ଏବଂ କାମ ଆରମ୍ଭ କଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି, ଏଇସବୁ ଯୋଉ ପ୍ରଶ୍ନ ଗୁଡ଼ିକ ଲୋକମାନେ ପଚାରିଛନ୍ତି, ଯୋଉ ନିଶ୍ଚିତ ପୂରଣ ହେବ। ତା ଛଡ଼ା ଆମେ କହିଛି, ସେ ଫ୍ୟାକ୍ଟ୍ରି ତ ହେବା ପାଇଁ 3 ବର୍ଷ ଲାଗିବ ଏବଂ ତା ଆଗରୁ ଗୋଟେ ମହିଳାମାନଙ୍କ ପାଇଁ 2000 ମହିଳା ଚାକିରି ପାଇଲା ଭଳିଆ ଗୋଟେ ଷ୍ଟିଚିଂ ଫ୍ୟାକ୍ଟ୍ରି କାମ ଆରମ୍ଭ ହେଇଗଲାଣି ଏବଂ ସେଟା 9 ମାସ ଭିତରେ ହେଇଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1000 ଖଣ୍ଡେ ମହିଳା ସେଥିରେ କାମ ପାଇପାରିବେ। ଏ ଅଞ୍ଚଳର ପ୍ରାୟ 20-25 କିଲୋମିଟର ଦୂରରେ ଯେତେ ମହିଳା ଅଛନ୍ତି କାମ କରିପାରିବେ। ଷ୍ଟିଚିଂ ତାଙ୍କୁ ଟ୍ରେନିଂ ଦିଆହେଇକି ସେଟାକୁ ନିଆଯିବ।
ମୁଁ ଯେମିତି କହିଲି, ଦୀର୍ଘ 23 ବର୍ଷ ହେବ କମ୍ପାନୀ ହେବ ହେବ ବୋଲିକରି ଆମେ ଜଗିକରି ଆସିଛୁ। ଅଞ୍ଚଳବାସୀ ଜାଣିଛନ୍ତି ଯେ ଦୀର୍ଘ 14 ବର୍ଷ ଆମେ ଜଗିଛୁ, କିନ୍ତୁ ଦୀର୍ଘ 23 ବର୍ଷ ହେଲାଣି ଆମେ ଜଗିକି ଆସିଛୁ। କମ୍ପାନୀ ହେବ ବୋଲି ଆଜି ଜନଶୁଣାଣି ସେଇଟା ରଖାଯାଇଥିଲା। ବୋଧହୁଏ ଗତ ଦିନ ଗୁଡ଼ାକରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆମେ ବାରମ୍ବାର ପ୍ରଶ୍ନ କରୁଛୁ, କମ୍ପାନୀ କ'ଣ ପାଇଁ ତ୍ୱରାନ୍ୱିତ କରାଯାଇ ପାରୁନାହିଁ? ଯେଉଁଟା ଆମର CM sir ଯେଉଁଟା ଘୋଷଣା କରିଥିଲେ 2020 ମସିହାରେ, ତାକୁ କ'ଣ ପାଇଁ କାର୍ଯ୍ୟକାରୀ କରାଯାଉନି ବୋଲି ପ୍ରଶ୍ନ କରିବାରୁ ତାଙ୍କର ଉତ୍ତର ଆସୁଥିଲା ଯେ ଏଠି କମ୍ପାନୀ ଆମକୁ କଞ୍ଚାମାଲ ସରକାର ଯୋଗାଇ ଦେଉନାହାନ୍ତି, ସେଥିପାଇଁ ଆମେ କମ୍ପାନୀ ସ୍ଥାପନ କରିପାରୁନାହୁଁ। କିନ୍ତୁ ବର୍ତ୍ତମାନ ଯାହା ମୁଁ ପ୍ରଶ୍ନ କରିଥିଲି ଜନଶୁଣାଣିରେ ଯେ କମ୍ପାନୀ ବସେଇବା ପାଇଁ ବା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ତରଫରୁ କ'ଣ ପ୍ରତିଶ୍ରୁତି ମିଳିଛି, ତ କମ୍ପାନୀ ବାଲାଙ୍କ କହିବା ଅନୁସାରେ ଆଗାମୀ 2 ମାସ ଭିତରେ ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଆମେ ଯାଉଛୁ ସରକାରଙ୍କ ଏବଂ କମ୍ପାନୀ ମଧ୍ୟରେ ଅତି ଶୀଘ୍ର।